ସମୁଦୁଣି।
ଆରେ, ଇଏ କଣ ଏମିତି ଗବ ଗବ ହେଇ ଫୁଟୁଛି? କାମ ତ ନାହିଁ।
ହଁ।
ଦେଖି ଚାହିଁକି କରିଦେବ, କାହିଁକି କୁହନି ଇଏ କର୍ମ
ମୁଁ ଦେଖେ ରୁହ, ଦେଖେ ଟିକେ ରୁହ। ହଁ, ଦେଖିଲି।
ବୁଝିଲ?
ଆରେ ଦେଖି
ଚାହିଁ।
ହଁ, ଚାହିଁଲି।
ମା ମା।
ଦେଖିବ ଥରେ, ଚାହିଁବ ଥରେ।
ମାଲୋ ମା, ଦେଖି ଯାଇ କରୁଥିବେ ମାନେ କଣ? ମାନେ କର୍ମରେ ଲାଗିବ ମାନେ କଣ? ତାଙ୍କ ମା କଣ ଖାଇଦେବେ କି ଅଇଁଠା କରିଦେବେ କି?
ନା ନା।
ଆଉ କିଏ ଝିଅ କରିଦବ?
ନା ନା।
ଆଉ କିଏ ଖାଇଦବ?
ସେମିତି ନୁହଁ।
ଆଉ?
ନା ମା ଖାଇବ ନା ଝିଅ ଖାଇବ, କେହି ଖାଇବେନି।
ସମୁଦୁଣି କହିବା ମାନେ କର୍ମରେ ଲାଗିବ, ବଡ କରିବନି କି ଏକଦମ ଛୋଟ କରିବନି। ମିଡିୟମ ସାଇଜ ତ।
ମିଡିୟମ ସାଇଜ କରିବ।
କାହିଁକି?
ବଡ କଲେ କର୍ମରେ ସେମାନେ ଧରି ପାରିବେନି।
ବଡ କଲେ? ଏଇଆ ବଡ କଲେ ସେ ଧରି ପାରିବେନି କର୍ମରେ।
ନା, ଛୋଟ କଲେ ଏମିତି ଧରିକି ଏମିତି କର୍ମ ନ ଆଉ କଣ?
ସେ କଥା ନୁହଁ। ବଡ କଲେ ପୁଳାଏ ଲାଗିବ ମତେ ଯାହା ଲାଗୁଛି। ସେଇଥିପାଇଁ ଛୋଟ ଛୋଟ କରୁଛନ୍ତି, ଦେଇପାରିବେନି ବୋଲି। ଏଇଆ ହଉଛି କଥା, ମେନ୍ କଥା।
ଗହମ ଗୋଟି ଗଣିତା।
ରୁଟି ଚୋରି କରି ଖାଉଛି କିଏ? ଆଚ୍ଛା ସମୁଦୁଣି।
ଆଜ୍ଞା।
ତୁମକୁ ମୋର ଗୋଟିଏ ପ୍ରଶ୍ନ, ଉତ୍ତର ଦବ, ବୁଝିଲ?
କୁହନ୍ତୁ। ଉତ୍ତର ନା ପୂର୍ବ?
କଣ ଉତ୍ତର ଦବ? ମାନେ 7 ଚକୁଳି 14 ଚେ। ମୁଁ ଜାଣିଛି ଆପଣ ସର୍ବଜ୍ଞ। ହଁ, ଗରିବ ଯାହାକୁ ଖୋପାଡ଼ି ଦିଏ, ବଡ଼ ଲୋକ ତାକୁ ମୁଠେଇଥାଏ। କୁହ କୁହ କୁହ।
କାଦୁଅ ଚିପୁ ଚିପୁ ପାଇଲି ଫାଳ, ରଜାଙ୍କ ହାତରେ ମଲ୍ଲି। ପ୍ରଶ୍ନର ଉତ୍ତର ଏଇଆ ଆଉ।
ନା ନା।
ଆଉ?
ପ୍ରଶ୍ନର ଉତ୍ତର ହେଲା, 7ଟା ଚକୁଳିକି ନେଉଟେଇଲେ ତାର ଶବ୍ଦ କେତେଟା ଆସିବ?
14ଟା ଚେ।
14ଟା ଚେ ଆସିବ। ମୁଁ ସେଇଟା ଭାବିଲି ସମୁଦୁଣି ଜାଣିଥିବେ, ତାଙ୍କୁ ସବୁ ମାଲୁମ, ଏଇଥିପାଇଁ ମୁଁ କହିଥିଲି। ତାପରେ ମୁଁ ଗୋଟେ କଥା କହିଲି, ଗରିବ ଯାହାକୁ ଖୋପାଡ଼ି ଦିଏ, ବଡ଼ ଲୋକ ତାକୁ ମୁଠେଇଥାଏ, ସେଇଟା କ'ଣ?
ସେଇଟା କଣ? ତୁମେ ଏଇଟା ଖୋପାଡ଼, ମୁଠେଇକି ଦେଖିଲେ କହିବି।
ସେ କଥା ନୁହଁ। ତୁମକୁ ଯେତେବେଳେ ଥଣ୍ଡା ହୁଏ, ଏଁ? ତୁମେ କ'ଣ କର? ନାକରୁ ଯୋଉ
ପଳା ପଳା, ଜଲ୍ଦି କାରିଗର କର, ମୁଁ ଛାଣିବା
ସେଟା କ'ଣ ହୁଏ? ଖୋପାଡ଼ି ଦିଅ। ନା ନା, ସେଇଟାକୁ ଗରିବ ଲୋକ ଯିଏ ଖୋପାଡ଼ି ଦିଏ, ବୁଝିଲ? ବଡ଼ ଲୋକ ଯିଏ, ସିଏ ତାକୁ ରୁମାଲ ରଖିଥାଏ, ପୋଛି ଦେଇ ରୁମାଲ।
ଆଚ୍ଛା, ଏଠି ଆଉ ସନ୍ଧି ପାଠ, ପାଠଟା ହଉଛି ସନ୍ଧି ପାଠ।
ସେ ମୁଠେଇକି ଫେର ସେ ରୁମାଲକୁ ଧରିଥିବ, ଫେର ବହି ଆସିଲେ ଫେର ରୁମାଲରେ ପୋତିଦବ। ଫେର ମୁଠେଇ ଦିବ।
ସିଏ ତୁମ ନାତୁଣୀ ଲିଜୁ ଆଉ ତ ଯେତେ ବାହାରୁଥିବ ଗୋଟେ ଓନି ରଖିଥିବ, ହୁଁ କରୁଥିବ, ସେ ଏମିତି ଖୋପାଡ଼େ ନା।
ସେ କଥା ହଉଛି କଣ ନା, ଥଣ୍ଡାଳିଆ ଲୋକ
ମୁଁ ଗୋଟେ ପ୍ରଶ୍ନ କଲି।
ଏ ଯୋଉ ରାଜାଙ୍କ ହାତରେ ମଲ୍ଲି କହିଲ, ସେଟା କଣ?
ଏଇ ବା 7 ଚକୁଳି 14 ଚେ, କାଦୁଅ ଚିପୁ ଚିପୁ ଫାଇଲି ଫାଳ, ରଜାଙ୍କ ହାତରେ ମଲ୍ଲି। ହେଲା, ଏଟା ବଡ ଗପଟେ, ସମୁଦୁଣି କହିହେବ ନା? ବଡ।
ସର୍ଟକଟ ମାର।
ସର୍ଟକଟ ମାର।
ସର୍ଟକଟ, ଜଣେ ଯାଇଥିଲା ରୋଷେଇ କରିବା ପାଇଁ ରାଜାଙ୍କ ଘରକୁ। ଯାଇଥିଲା। ସେଠୁ ତାଙ୍କର ଗୋଟେ ଫାଳ ହଜିଛି ବିଲରେ। ହଳ କରୁ କରୁ।
ହଉ ହଉ।
କାଇଁ ସମୁଦୁଣି ଗୋପ।
ଆରେ, ଇଏ କଣ ଏମିତି ଗବ ଗବ ହେଇ ଫୁଟୁଛି?
ମନ।
ଖରାପ ହେଇଗଲା କି?
ନା ନା, ଏଟା ଜୋରେ ଦିଅନ୍ତିନି, ଏଟା ହାଲକା ଦେ।
ଏଇଟା କଣ ଠାକୁରଙ୍କ ପାଇଁ ହୁଏ?
ଆଉ?
ତାକୁ ମାନେ ମଣିଷ ଖାଇପାରନ୍ତି ନା ନା?
ନା।
ଆଉ?
ମଣିଷ ଖାଇପାରନ୍ତି ଯେ, ଭୋଗ ଲାଗି ସାରିଲେ ଖାଇପାରନ୍ତି।
ନା ନା, ସ୍ୱୟଂ ଭଗବାନ ଆସନ୍ତି କୋଉଠୁ? ସ୍ୱର୍ଗରୁ। ଗୋଟିଏ ଗୋଟିଏ ତାଙ୍କୁ ବଢା ହୁଏ, ସେ ଖାଆନ୍ତି।
ଦିଅ, ତମେ ପାରୁନ। ତମେ ଏମିତି ହାତ ମାରୁ ମାରୁ ମୋର ଆଉ ସରିବନି ମତେ ଲାଗିଲାଣି।
ସେତିକି ପକେଇ ଦେ ଦୀପା।
ଏତେ
ଫୁଟୁଛି ବହୁତ ଜୋରେ ଗବ ଗବ ହେଇକି।
ଜାଳ ଦେ।
ଆଉ ତ ନଥାଉ, ମୁଁ ଆଣେ, ହେଲା।
ମାନେ?
ଜାଳ ଥାଉ ତ ନଥାଉ, ମୁଁ ଆଣେ, ବୁଝିଲୁ? ଆଉ ଖା ତ ଖାଇବା ହଉଛି, ଥାଉ ତ ନଥାଉ ଇଏ ଆଣେ।
ଏ ଘି ପିଠା
ଯାଅ ଖାଇବାକୁ ଦବୁ ଢିଲା ପେଟ।
କ'ଣ ମୁଁ କିଛି ବୁଝିପାରୁନି।
ନା, ମୁଣ୍ଡ ଖରାପ ହେଇଯାଇଛି। କହୁଛନ୍ତି ଢିଲା ପେଣ୍ଟ।
ଖୋଲିଲା କାହିଁ ଯିବ?
ଆଲୋ, ଆମ ପାଗ ଖରାପ ହେଇଛି।
ବାପା ବାପା କାରିଗର ଦେଖିକି କହିଛନ୍ତି ହଁ, ଠିକ ଅଛି।
ଦେଖାଯାଉଛି।
ଆଉ
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଏଠି କଣ ଅଲଗା ରହିଛି କଣ ପାଇଁ?
ନା, ଆକ୍ଚୁଆଲି ମୋ ଚାହା ପିଇବାକୁ ଭାରି ମନ ହଉଛି। ପ୍ରଥମ କଥା ତୁମେ ଅଛ, ଦ୍ୱିତୀୟ କଥା ମତେ ଲାଗୁଛି ଯେମିତି ମୋ ମୁଣ୍ଡ ବୁଲଉଛି। ମାନେ ମତେ ଦେଖିବାକୁ ଆସିଛ, ସେମିତି ତମେ ଫୋକସଟା ପକେଇଛ। ମୁଁ ନାଜେଇ ନାଜେଇକି ଯାଉଛି। କାହାକୁ ଦେବି, କାହାକୁ ଦେବି?
ତୋ ମାଆଙ୍କୁ ଟିକେ ଆଗେ।
ନା, ମୋ ମା ପିଇବନି।
ହଁ, ଦିଅ। ସେ ବସିକି ଚୁଟି କୁଣ୍ଡଉଛନ୍ତି।
ସେ ପିଇବନି।
ଘଣ୍ଟେ ହେଲାଣି। ତାଙ୍କ ଆଗେ ବାପାଙ୍କୁ ଦିଆହବ ନା ଆଉ କାହାକୁ?
ଚାହା ଚାହା। ମାମୁଁ ଆସିଛନ୍ତି ଘରକୁ ବାହାଘର ପାଇଁ ଆସିଛନ୍ତି। ମାମୁଁ ଆସିଛନ୍ତି। ମାମୁଁ ଆସିଲା ବେଳେ ମୋ ମା ଖାଲି ବସିକି ଅନେଇଛି। କାହିଁ ଅନେଇଛୁ?
ଚଏସ୍ ହଉଛନ୍ତି କି ନାହିଁ, ମୁଁ ଭଲ ଭାବରେ ଦେଖୁଛି।
ଏଇ ଆମେ ଟିକେ ସମୁଦୁଣୀଙ୍କର ଆମର ଟିକେ ଏଜ୍ ପଚରା ପଚରି, ବୟସ ବାବଦରେ ଟିକେ ହଉଥିଲୁ। ଆମ ପିଲାଦିନ କଥା ଆମେ ଟିକେ ଭାବୁଥିଲୁ। ଆଉ ସମୁଦୁଣୀ ଆମର କହୁଛନ୍ତି ଆମେ 17 ଭଳି ଲାଗୁଛୁ। ନା, ସେତେ ଦୂର ନୁହେଁ, ଆମେ 37 40 ଭଳିଆ ଲାଗୁଥିବୁ ଆଉ। କିନ୍ତୁ ଆମ ପ୍ରକୃତରେ 53 ହେଲାଣି ଆଜ୍ଞା ବୟସ। ଆମେ ପୁରୁଣା ଲୋକ।
ତାହେଲେ ଏବେ ସମସ୍ତେ ଲୁଚେଇକି ମତେ 3 ବର୍ଷ କମେଇକି କହୁଥିଲେ ନା? ହୁଁ, ଧରା ପଡ଼ିଲେ ନା?
53 ଆଜ୍ଞା।
ଆଚ୍ଛା।
ଯାହା ଆପଣମାନଙ୍କ ଗହଣରେ ଖୁସିର ମାହୋଲ ଏମିତି ଚାଲିଥାଉ। ରାତି ପାଇଲା ଆମର ବିରାଟ ବଡ଼ କାମ, ବାହାଘର।
ମାମୁଁ, ଆଜି ହଠାତ୍ ଏମିତି ମାନେ
ନା, ହଠାତ୍ ଆସିବାର କାରଣ ଆଜି ପ୍ରକୃତରେ ଆଜି ହେଉଛି ମଙ୍ଗନ, ଯୋଉଟା କୁହନ୍ତି ମଙ୍ଗଳ ପାଗ। ସେଇ ବାବଦରେ ମାମୁଁ ଘରୁ ପ୍ରଥମ ଏଇ ଜିନିଷ ଗୁଡ଼ା ସବୁ ଆସିବା କଥା। ଏଗୁଡ଼ା ବ୍ୟବହାରିକ ଜିନିଷ, ଏଗୁଡ଼ା ସବୁ ଲାଗିବ। କର୍ତ୍ତା କର୍ତ୍ତାଣୀ, ତାପରେ ଆମର ଭଣଜା ଯିଏ ବାହା ହେବେ ତାଙ୍କର ସବୁ ଆସବାବପତ୍ର ସବୁ ଆସିଗଲା, ଡ୍ରେସ୍ ପୋଷାକ ଏସବୁ ଜିନିଷ।
ବର୍ତ୍ତମାନ ମାମୁଁ ଆସିକି ପହଞ୍ଚିଛନ୍ତି। ମାମୁଁଙ୍କ କହିବା କଥା, କାଲି ସକାଳୁ ଯେହେତୁ ମଙ୍ଗଳପାଗ କାର୍ଯ୍ୟ ଆରମ୍ଭ ହେବ, ମାମୁଁ ଆସି ଏତେ ଭୋରୁ ପହଞ୍ଚି ପାରିବେନି, ମାମୁଁଙ୍କର କାମ ଅଛି।
ଆଗ ଦିନ ଠାରୁ ଆସ।
ଆଗ ଦିନ ଠାରୁ ମାମୁଁ ଆଣିକି ପହଞ୍ଚେଇଲେ। ଆଉ କାଲି କେତେବେଳେ ଆସିକି ପହଞ୍ଚିବେ?
କାଲି ତ ନିଶ୍ଚିତ, କାଲି ତ ପ୍ରସେସନର ଦିନ, ନାଚକୁଦର ଦିନ, ଖୁସିର ଦିନ ସବୁଠାରୁ। ତେଣୁ କାଲି ଦିନ ସାରା ତ ଆମେ ମାହୋଲରେ ରହିବୁ। 9ଟାରେ ପହଞ୍ଚିଲେ ବି ନାଚିଲୁ, 11ଟାରେ ପହଞ୍ଚିଲେ ନାଚିଲୁ। କାଲି ତ ପୁରା ଜୁଡ଼ୁବୁଡ଼ୁ ଅବସ୍ଥାରେ ରହିବୁ ଆମେ ଆଉ।
କାଲି ତୁମର ମୋର ଜମେଇବା, ବୁଝିଲ ସବୁ କୋଉଠି ଆମେ ସେଟା
ଖାଲି ଯାହାକୁ ଦେଖୁଛନ୍ତି ସେ କଣ ହସୁଛନ୍ତି।
ଅଙ୍କଲ ଖାଲି
ଯାହା ହଉ ସମୁଦୁଣୀ, ମୁଁ କଳା ଚଷମାଟା ତ ଭୁଲି ଯାଇଛି, କାଲି ଆଣିବି। ଆଣିଲେ ଆମର ନାଚଟା ଭଲ ହବ। ଆଉ ଏ ଚଷମାରେ ମତେ ଦେଖା ହଉନି, ସେ କଳା ଚଷମାରେ ଭଲ ଲାଗେ। ମୁଁ ତ ଯାହା ଯେମିତି ଆଗରୁ କମେଡି ବି କରୁଥିଲି।
ତୁମର ତୁମର କାଲା କାଲା ଚଷମାକୁ ମୋର ଗୋରା ଗୋରା ମୁକୁଳା।
ଆଉ ଆଉ ଦେଖିବା କାଲି ଗୋଟେ କଣ କେମିତି ଗୋଟେ କରିବା। ଆଉ ଯାହା ହଉ, କାଲି କଣ କେମିତି ଗୋଟେ କରିବା ଆଉ।
ଚୋର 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 ଚୋର।
ତାପରେ ଜୟ ବି ହଇରାଣ କରୁଛି ଆମକୁ, ମଝିରେ ପଇସାଉଛି ଏ ଶଳା ଟୋକା, ଏ ଶଳା 17 ବର୍ଷିଆ ମାଡି ଆସୁଛି ମଝିରେ। ଆମେ କଣ କରିବୁ? ଏ ବୁଢା ବୁଢୀ କୁଆଡେ ଟିକେ ଖୁସି ହଉଛନ୍ତି, ତାକୁ ଛାଡି ଦିଅ। ଶଳା ଜଗା ରଖା କଲେ କେମିତି କଣ ହବ? ଜୟ ଜୟ ଗୋଟେ କିଛି
ଏ ସମୁଦୁଣୀ, ଏ ସମୁଦୁଣୀ।
ବୁଝିଲା।
କିଏ ସବୁ ବୁଝିଯାଉଛି।
ଏ ଭାଇ ଆସିଛନ୍ତି।
ଯାହା
ବାପାକୁ ମନ ହଉନି ଯିବାକୁ।
ଯାହା ହଉ ମୋ ନାନୀ ଘର ଯାହା ହଉ ମୋ ନାନୀ ଘର, ମୋ ଭଣଜା, ଭଣଜା ବୋହୂ, ଆମ ସମୁଦୁଣୀ, ଆମ ନାତି ସବୁ ପାରିପାର୍ଶ୍ୱିକ ସବୁ ବହୁତ ଭଲ।
ଏ ସମୁଦୁଣୀ।
ମାନେ ଏମିତି ବନ୍ଧୁ ଆମେ ଜୀବନରେ ପାଇଛୁ, ଭାଗ୍ୟବାନ ମନେ କରୁଛୁ ନିଜକୁ। ସବୁବେଳେ ଆମେ ଖୁସି।
ମାନେ
ଆମ ପାରିବାରିକ ସମ୍ପର୍କ ଏମିତି ଚାଲିଥାଉ। ଜଗନ୍ନାଥଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥ, ମା ବିରଜାଙ୍କ କୃପାରୁ ଏମିତି ଚାଲିଥାଉ। ଆମ ପାରିବାରିକ ସମ୍ପର୍କ ମଜବୁତ ଥାଉ। ସମସ୍ତେ ଆମେ ଗୋଟେ ସୂତାରେ ବନ୍ଧା। ବହୁତ ବଢ଼ିଆ ଭାବରେ ଆମେ ଅଛୁ। ପ୍ରଭୁଙ୍କ ଦୟାରେ ଖୁବ୍ ସୁସ୍ଥ ସୁନ୍ଦର ଭାବରେ ଆମେ ଜୀବନ ଅତିବାହିତ କରୁଛୁ।
ମାନେ ସମୁଦି, ଆପଣ କହିବାକୁ କଣ ଚାହୁଁଛନ୍ତି? ମହୁ ଠାରୁ ମିଠା।
ହଁ, ମହୁ ଠାରୁ ମିଠା।
ଆଉ ଖାଲି କାଇଁ କହିଦେଉଛ?
ଆଉ ସମୁଦି
ଏଇ ତ ହେଇଗଲା।
ସେ ବେଗଟାରେ ମୁଁ ପଶିବି, ତୁମେ ଟେକିବ।
ଖାଲି କାଇଁ କରୁଛ?
ସେଟା ହାତ।
ହଁ, ନା, ଯାହା ହଉ, ଆଉ ଇଏ 17 ବର୍ଷିଆ ମଝିରେ ପଶିକି ଆମକୁ ଖାଲି ଫୋନ ଧରଉଛି।
କାନକୁ କିଛି ଶୁଭୁନି, ମୋର କଳା ଚଷମା ହଜି ଦେଇ ଆସିଛି ବାଟରେ। ଯାହା ହଉ, ଗୋଟେ କ'ଣ କେମିତି କରିବା, ଏଇ ଫୋନରେ ଚଳେଇଦେବା।
ଭଲ ଫୋନଟା ଦେଇଥିବେ।
ନାଁଟା ଆମର ନାତିର ନାଁ ଦିଆହେଇଛି ଜୟ, ସବୁବେଳେ ତାର ଜୟ।
ମୁଁ କଣ ଶୁଣିଲି ମାମୁଁ କାଳେ ଚାଲି ଚାଲିକି ଆସିଥିଲେ ଯୋଉ ମାର୍କଣ୍ଡି କଣ?
ମାର୍କଣ୍ଡି। ହଁ।
ମା ସାଙ୍ଗରେ?
ମା ସାଙ୍ଗରେ, ମାନେ ସେତେବେଳେ ସବାରି ପାଲିଙ୍ଗରେ ବରକନ୍ୟା ଆସୁଥିଲେ। ବରକନ୍ୟା ଯେତେବେଳେ ସବାରି ପାଲିଙ୍ଗରେ ଆସୁଥିଲେ, ସେତେବେଳେ ମୋ ଭଉଣୀ ସାଙ୍ଗରେ ମୁଁ ମାର୍କଣ୍ଡି ଆସିଥିଲି। ଗୋଟେ ପାଣି କୁମ୍ଭ ସାଙ୍ଗରେ ଚାଲି ଚାଲିକା ମୁଁ ଏତିକି ବାଟ ଆସିଥିଲି, ଯୋଉଟାକି 36ରୁ 38 କିଲୋମିଟର ରାସ୍ତା ଯିବା ଆସିବାଟା। 20 କିଲୋମିଟର ମୁଁ ଚାଲିକି ଆସିଛି।
ପାଣି କୁମ୍ଭଟା ମାମୁଁ ମାମୁଁ, ପାଣି କୁମ୍ଭଟା ଆପଣଙ୍କ ପାଇଁ?
ପାଣି କୁମ୍ଭଟା ଆଣିକି ନା, ମୋ ନାନୀ ପାଇଁ। କାଳେ ମୋ ନାନୀ କାନ୍ଦିକିରି ବାଟରେ କିଛି ଅସୁବିଧା, ପାଣି ଟିକେ ଛାଟ ହୁଏ, ତାଙ୍କୁ ପୁରା ବେହୋସ ହେଇଯାଉଥିଲେ। ହଁ, ଆଉ ସେତେବେଳେ
ଏବେ କିନ୍ତୁ ଝିଅ ଗାଡ଼ିରେ ଆସିଲା ବେଳେ ସେ ଆଉ ବେହୋସ ହଉନି, ଏସି ଲାଗୁଛି।
ଭାଇ ଭଉଣୀ ନା, ଏବେ ଆଉ କିଛି ସେ କଥା ନାହିଁ ଯେ। ତାପରେ କାନ୍ଧେଇକି ଯୋଉମାନେ ଆଣୁଥିଲେ, ସେମାନେ ବି ପୁରା ଏକ୍ସପର୍ଟ ବି ସବୁ ଭଲ
ଏକ୍ସପର୍ଟ ଥିଲେ, ହଁ। ଏବେ ଆଣିପାରିବେନି, ଏବେକା ଲୋକ ଡରିଯିବେ ଆଣିବାକୁ।
70-72 ବର୍ଷ ତାଙ୍କୁ ହେଲାଣି ବୋଲି ଭର୍ତ୍ତା ଏମାନେ ସବୁ ମାନେ କାନ୍ଧେଇକିରି ଏମାନେ କ'ଣ, ସେମାନେ ଏବେ ବି ସେମିତି ଅଛନ୍ତି। ସବାରି ପାଲିଙ୍କି।
ସେତେବେଳେ କୋଉ ଫଟୋ ଥିଲା, ଫଟୋ ରଖିବ।
ସମୁଦୁଣି କଣ କହୁଛନ୍ତି? ହାଲୋ ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଦିବ୍ୟାଙ୍ଗ ଅଣ୍ଡା।
ବାହାଘର ପରେ ପରେ ଆମର ବାହାଘର ହେଇଯାଉଛି ସମୁଦିଙ୍କର ମୋର।
ଖାଇବୁ ଗେଣ୍ଡା।
ନୂଆ ସମୁଦି ମୁଁ ପାଇଛି ନା। ହ୍ୟାଲୋ ହ୍ୟାଲୋ, ତୁମେ କିଛି କୁହ।
ସେଇଟା ଟିକେ ବଡ ପାଟିରେ କହିଥିଲେ ଭାରି ସୁନ୍ଦର ଲାଗିଥାନ୍ତା, ଆଉ ଟିକେ ବଡ କରିଥିଲେ।
ଯାଉ, ମୁଁ ବର୍ତ୍ତମାନ ନାନୀଙ୍କ ଘରେ କାମ ସାରିକିରି ବାହାରୁଛି। ଆଜି ମଙ୍ଗଳପାଗର ଦିନ, ଯାହା ହଉ କାଲି ବାହାଘରରେ ସେଠି ଆମେ ପହଞ୍ଚିବୁ। ସମୁଦୁଣୀ ବି ଆମକୁ କହି ରଖିଲେଣି, ସେ ଯାଇକି ସେଠି ପହଞ୍ଚିବେ। ଆଉ ମୁଁ ମୋର କଳା ଚଷମାଟା ଭୁଲି ଯାଇଛି। ସେ କଳା ଚଷମାଟା ନ ନେଲେ ମୋର ସେଠି ଡ୍ୟାନ୍ସ ଆରମ୍ଭ ହେଇପାରିବନି। ଆଉ ଜୟ ବି ଆମକୁ ସେଠି ଖୁସି କରିବେ, ସମ୍ବର୍ଦ୍ଧନା ଦେବେ। ଜୟ ଆମର ମ୍ୟୁଜିକ୍ ମାଷ୍ଟର ଅଛନ୍ତି, ଜୁନିୟର ମାଷ୍ଟର।
ସମୁଦୁଣି ସାଙ୍ଗରେ ନାଚ ହବ?
ହଁ, କାଲି ହବ।
ସମୁଦୁଣି ସାଙ୍ଗରେ ନାଚିବ? ଆଚ୍ଛା, କୋଉ ଗୀତରେ ନାଚିବ?
କହିଦେ, କହିଦେ।
ଗୀତ ଏଇ ଯୋଉ ଏ ପାନ ବାଲା ବାବୁରେ କାଲି ଆରମ୍ଭ କରିଦବା।
ଆଚ୍ଛା, ଏମିତି ଏମିତି ନା, ଏମିତି ନା?
ଏମିତି, ଏମିତି।
ଏମିତି।
ଏଇ ଦେଖ।
ଏ ପାନ ବାବୁ।
ହଁ, ହେଇଯିବ ସେଇଆ। ନା, ସେ ତ କଳା ଚଷମାଟା ନାହିଁ, ମୁଁ ସେଇଥିପାଇଁ ଆରମ୍ଭ କରୁନି। କଳା ଚଷମାଟା ପିନ୍ଧିଲେ ମୋର ଆରମ୍ଭ ହବ।
ଏବେ ଟିକେ ଏବେ ଟିକେ ପ୍ରାକ୍ଟିସ କରିଦବା।
ଯା। ଆଜି କରିଦବା।
ପ୍ରାକ୍ଟିସ କରିଦବା।
ରିହର୍ସାଲ।
ଟିକେ କର, ଟିକେ କର।
ଆରେ ମୁଁ ଟିକେ କରିଦିଅ, ମୁଁ ଟିକେ କରିଦିଏ।
ର ଧନ, ପାଟି କରନା, ପାଟି କରନା ଧନ, ଟିକେ ପାଟି କରନା।
ଠିଆ ହେଇକି, ଠିଆ ହେଇକି।
ଠିଆ ହେଇକି।
ହିରୋ ଛାଟେ, ହିରୋ ଛାଟେ।
ଜୟ ଟିକେ ଶିଖେଇ ଦିଅ।
ମାମୁଁ ଭଲ ଗୀତ ଗାଆନ୍ତି। ମାମୁଁଙ୍କ କଣ୍ଠରୁ ପଦେ ଆମେ ଆଗେ ଶୁଣିଦବା।
ହଁ, ଠିକ ଅଛି।
ଏତେ ବଢିଆ ଗୀତ ଗାଆନ୍ତି, ତାଙ୍କର କ୍ୟାସେଟ ଫ୍ୟାସେଟ ବି ଥିଲା।
ଇଏ ହବନି।
ହଁ, ପାନୁଆର।